Friend, welcome to my channel. So friend, ଆଜି ଆମେ ଗୋଟେ ସ୍କୁଲକୁ ଆସିଛୁ। ସୋ ଫ୍ରେଣ୍ଡ, ଏ ସ୍କୁଲଟାରେ ଆମର ଟିଚିଂ ପଡ଼ିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସ୍କୁଲଟେ, ହାଇ ସ୍କୁଲଟେ। ସୋ ଫ୍ରେଣ୍ଡ, କାଲି ଆମର ଟିଚିଂ ଅଛି। ଯେହେତୁ କାଲି ଆମର ଟିଚିଂ ଅଛି, ଆଜି ଆମେ ସବୁ ପିଲା ଯେଉଁଠି ଯାହାର ପଡ଼ିଥିଲା ଯେଉଁ ସ୍କୁଲରେ, ସେମାନେ ସବୁ ଯାଇକି ସେ ସ୍କୁଲରେ ମାନେ ଚିଠି ଦେଇକି ଆସିଲେ ଯେ ସେମାନେ କାଲିଠାରୁ ଆସିକି ପଢ଼େଇବେ, ମାନେ ଆମେମାନେ କାଲିଠାରୁ ଯାଇକି ପଢ଼େଇମୁ। ସୋ ଆମର ମାନେ ମୋର ଯେଉଁଠି ପଢ଼ିଛି, ଯେଉଁ ସ୍କୁଲରେ, ଜଗନ୍ନାଥ UP school, ସେ ସ୍କୁଲକୁ ଆମେ ଯାଇଥିଲୁ। ଆମେ ତିନି ଜଣ ମିଶିକି ଯାଇଥିଲୁ, ତିନି ଜଣ ପିଲା। ସୋ ଜଗନ୍ନାଥପୁର ହାଇସ୍କୁଲରେ ଯେଉଁ ପିଲାମାନଙ୍କର ପଡ଼ିଥିଲା, ସେମାନଙ୍କ ଭିତରୁ କିଛି ପିଲା ଯାଇଥିଲୁ ଆମେ। ସେ ଚିଠିଟା ନେଇକି ଆମେ ସାର୍ଙ୍କୁ ଦେଲୁ, ତାଙ୍କର ହେଡ଼ମାଷ୍ଟରଙ୍କୁ ଦେଇକି ଆସିଲୁ। ଆମେ କାଲିଠାରୁ ଟିଚିଂରେ ବି ଯିବୁ। ଆଉ ପ୍ରାୟତଃ 25 ଜଣ ପିଲାଙ୍କ ଭଳିଆ, 25-26 ଜଣ ପିଲାଙ୍କର ପଡ଼ିଛି ସେଇ ସ୍କୁଲରେ, ଆଉ ମୋର ବି ସେଇଠି ପଡ଼ିଛି। ସୋ ମୁଁ ଆଜି ଯାଇଥିଲି ବି ତାଙ୍କ ସହିତ ସେଇ ଚିଠି ଦେବାରେ। ବହୁତ ବଢ଼ିଆ ସ୍କୁଲଟି ଆଉ ଟିଚର୍ମାନଙ୍କର ବିହେଭିଅର୍ ବହୁତ ସୁନ୍ଦର ଲାଗିଲା। ଆଉ ଆମେ ତ ଆଜି ଖାଲି ଯାଇଥିଲୁ ଜଷ୍ଟ ଚିଠି ଦେବା ପାଇଁକା। ଦେନ୍ ଆମେ କାଲିଠାରୁ ଯିବୁ, ପ୍ରପର୍ ପଢ଼େଇବୁ। ଆଉ ସେ ସ୍କୁଲରେ ଭିଡ଼ିଓ କରି ହେଲାନି, କାହିଁକିନା ସ୍କୁଲରେ ଆଉ ଭିଡ଼ିଓ କଲେ ଖରାପ ହେବ କରିବା, ସେଥିଲାଗି ମୁଁ ସ୍କୁଲରେ ଭିଡ଼ିଓ କରିନି। ଖାଲି ସ୍କୁଲଟାର ଅଳ୍ପ ମାତ୍ର ହିଁ ଭିଡ଼ିଓ କରିଥିଲି। ସୋ ସେ 4-5 କିଲୋମିଟର ହେବ, ତେଣୁ ଆମେ ବସ୍ରେ ଯାଇଥିଲୁ, ବସ୍ରେ ବି ଆସିଲୁ। ଗଲାବେଳେ ବସ୍ରେ ଗଲୁ, ବହୁତ ଭଲରେ ଯାଇଥିଲୁ, ମାନେ ସିଟ୍ ପାଇଥିଲୁ ବସିବା ପାଇଁ। କିନ୍ତୁ ଆସିଲା ଟିକେ ହଇରାଣ ହେଇଗଲୁ, ମାନେ ସିଟ୍ ପାଇଲୁନୁ, ଠିଆ ହେଇ ଆସିଲୁ। ଏଇଭଳିଆ ଖୁସି ଲାଗୁଛି, କାଲି ପଢ଼େଇବାକୁ ଯିବୁ, ବହୁତ ଖୁସି ଲାଗୁଛି। ଆଉ ଦେଖିବା ସମସ୍ତେ କେତେ ଏକ୍ସାଇଟେଡ଼୍ ଅଛନ୍ତି କାଲି ପଢ଼ିବା ପାଇଁକା। ଦିଦି, କାଲିଙ୍କ ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆପଣ?
କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ୍। କ'ଣ ପାଇଁ ନା ମୋ ଘର ଟିକେ ପାଖରେ ହଉଛି, ସେଇଥିପାଇଁ।
ଆଚ୍ଛା, ମାନେ ପଢ଼େଇବାଟା ଏତେ ବଡ଼ ଜରୁରୀ ନୁହେଁ, ଘର ପାଖରେ ବୁଲିକି ସ୍କୁଲ କେତେ ଜରୁରୀ ମାନେ
ଏକ୍ସାଇଟେଡ୍। ଯିବା ଆସିବା, ଶାଢ଼ୀ ପିନ୍ଧିବା କେତେ କଷ୍ଟକର।
ଆଚ୍ଛା, ମାନେ ବାହା ହେଇକି ଯଦି ସେ କହିବେ ଶାଢ଼ୀ ପିନ୍ଧିବା କେତେ କଷ୍ଟକର, ତାହେଲେ ଆମେ ସବୁ କ'ଣ କହିମୁ? ଆଉ ମୋର ବି ପଡ଼ିଛି ଯେଉଁଠି, ଆମ ଦିଦିଙ୍କର ସେଇଠି, ଆଉ ଏ ଦିଦିଙ୍କର ବି ଦେଖୁଛନ୍ତି, ଯିଏ ଫୋନ୍ ଦେଖୁଛନ୍ତି ତାଙ୍କର ବି ସେଇଠି, ଆଉ ସେପଟେ ସାର ଦିଦିଙ୍କର ବି ସେଇଠି, ମାନେ ଆମେ ଚାରି ଜଣଙ୍କର ସେଇଠି ପଡ଼ିଛି। ବହୁତ ଖୁସି ଲାଗୁଛି। ସୀମା, କ'ଣ କରୁଛୁ?
ଜାତୀୟ ପତାକା।
କ'ଣ ପାଇଁ?
କାଲି ମୋର ଟପିକ୍ ଅଛି ନା, ଜାତୀୟ ପତାକା, ସେଥିପାଇଁ।
ଆଚ୍ଛା, ଏଇଟା କେଉଁ କ୍ଲାସ୍ର ବହି? ଜାତୀୟ ପତାକା ତ ଲେଖା ହେଇଛି। ଏଇଟା କେଉଁ କ୍ଲାସ୍ର ବହି?
8 କ୍ଲାସ୍।
ଆଚ୍ଛା, ମ୍ୟାଡ଼ାମ୍ ଆମର ତାହେଲେ 8 କ୍ଲାସ୍ ପଢ଼େଇବେ। ଆଚ୍ଛା, ସୀମା ମ୍ୟାଡ଼ାମ୍, ତାହେଲେ ଆପଣ ଜାତୀୟ ପତାକା ଆଙ୍କୁଛନ୍ତି?
ୟେସ୍।
ଆପଣଙ୍କ ବିଷୟର ବା କବିତାର। ଆଚ୍ଛା ସୀମା ମ୍ୟାଡ଼ାମ୍, ଆପଣଙ୍କର ଏହି କବିତାର କବି କିଏ?
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର। ଦେଖିପାରୁଥିବେ ସୀମା କେତେ ସୁନ୍ଦର ତ୍ରିରଙ୍ଗା ପତାକା କରିଛି ଆଉ ତାକୁ ଭଲ ପାଇକି କଲର୍ ବି ଦେଇଦେଉଛି, କାରଣ କାଲି ସେ TLMରେ ଏଇଟାକୁ ଦେଖେଇବ ପିଲାମାନଙ୍କୁ। ଆଉ ଦେଖିବା, ଜ୍ୟୋତ୍ସ୍ନା ଦିଦି, ଆପଣ ସେଠି କ'ଣ କରୁଛନ୍ତି?
Lesson plan.
ଆଚ୍ଛା, ଦିଦି ତାହେଲେ ଆମର ଲେସନ୍ ପ୍ଲାନ୍ ଲେଖିବାରେ ବ୍ୟସ୍ତ। ସାରଦ ଦିଦି, ଆପଣ କ'ଣ କରୁଛନ୍ତି?
Lesson plan.
Lesson plan ଆଚ୍ଛା, ମୁଁ କ'ଣ କରୁଛି?
ଲେଖୁଛି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମର ଟିଚିଂ ପୂର୍ବ ପ୍ରସ୍ତୁତି କେଉଁ ଭଳିଆ, ପିଲାମାନେ କେତେ ଆମର ଏକ୍ସାଇଟେଡ଼୍ ସବୁ ଅଛନ୍ତି, ମାନେ ଆଉ ଦିଦି ଆଉ ସାର୍ମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଆମ ରୁମ୍ର ଦିଦିମାନଙ୍କୁ ତ ମୁଁ ଦେଖିଲି, ଜଣେ ଜାତୀୟ ପତାକା ଆଉ ଦୁଇ ଜଣ ଲେସନ୍ ପ୍ଲାନ୍। ଆଉ ମୋର କ'ଣ, ମୋର ମାନେ ସବୁଆଡ଼ୁ ମିକ୍ସ କାମ, କୁଆଡ଼ୁ କେତେବେଳେ ଯାଉଛି ଠିକ୍ ନାହିଁ। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.